ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ବଡ଼ସାହି ବ୍ଲକର କନିଷ୍ଠ ଯନ୍ତ୍ରୀ ଆଶିଷ ଘଡ଼େଇ। ଜଣେ କଣ୍ଟ୍ରାକ୍ଟରଙ୍କ ବକେୟା ବିଲ୍ ପାସ୍ କରିବାକୁ 65,000 ଟଙ୍କା ଲାଞ୍ଚ ମାଗିଥିଲେ। ଖୁଣ୍ଡା ବ୍ଲକର ଟିକାୟତପୁର ସରକାରୀ ବାଳିକା ଆଶ୍ରମ ବିଦ୍ୟାଳୟରେ 5T ଅନୁଦାନରେ ଚାଲିଥିବା ନବୀକରଣ କାର୍ଯ୍ୟ ବାବଦକୁ ବିଲ୍ ପାସ୍ କରିବାକୁ କଣ୍ଟ୍ରାକ୍ଟର ରଞ୍ଜନ କୁମାର ପରିଡ଼ାଙ୍କଠାରୁ ଲାଞ୍ଚ ନେଉଥିଲେ। ଯୋଜନା ମୁତାବକ ଅଭିଯୁକ୍ତ ଯନ୍ତ୍ରୀ ଆଜି ଲାଞ୍ଚ ବାବଦରେ 65,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି। ବାଲେଶ୍ୱର ଏବଂ ବାରିପଦା ଭିଜିଲାନ୍ସ ଟିମ୍ ଏହି ଚଢ଼ଉରେ ସାମିଲ ଅଛନ୍ତି। ତାଙ୍କ କାର୍ଯ୍ୟାଳୟ ଏବଂ ବାରିପଦା ଅସ୍ତିଆସ୍ଥିତ ପୈତୃକ ବାସଭବନରେ ଏକା ସାଙ୍ଗରେ ରେଡ୍ ଚାଲିଛି।
ଅଭିଯୋଗ ହେଇଥିଲା ଯେ ଅଭିଯୋଗକାରୀ ରଞ୍ଜନ କୁମାର ପରିଡ଼ା, ସିଏ ଗୋଟେ 5T ସ୍କିମ୍ର ଯେଉଁ ଟିକାୟତପୁର କନ୍ୟାଶ୍ରମ ତାର ରିପେୟାରିଂ ଆଉ ରିନୋଭେସନ୍ ୱାର୍କ କାମ ପାଇଁ ତାର ସେକେଣ୍ଡ ଆଉ ଫାଇନାଲ୍ ବିଲ୍ କରିଦେବା ପାଇଁ ଜେଇ ଯିଏ ଥିଲେ ଆମର ଆଶିଷ କୁମାର ଘଡ଼େଇ, ସେ ତାଙ୍କୁ ଲାଞ୍ଚ ମାଗିଥିଲେ। 65,000 ଟଙ୍କା ଲାଞ୍ଚ ନଦେଲେ ତାଙ୍କର ସେକେଣ୍ଡ ଆଉ ଫାଇନାଲ୍ ବିଲ୍ଟା ପାସ୍ କରିବେନି। ସେଇ ଅଭିଯୋଗ କ୍ରମରେ ଆଜି ଆମେ ଆମର ବାଲେଶ୍ୱର ଭିଜିଲାନ୍ସର ଗୋଟେ କେସ୍ ହେଇଥିଲା, ଆଉ ସେଇ କେସ୍ କନେକ୍ସନରେ ଆଜି ଆମେ ଯାଇଥିଲୁ। ସିଏ ଯେ ଆଶିଷ ଜେଇ, ସିଏ ତାଙ୍କ ପାଖରୁ 65,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଆମେ ତାଙ୍କୁ ଧରିଲୁ।